ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ସୁନାପୁର ପଞ୍ଚାୟତ ସଭାଗୃହଠାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଶିବିର ଗାଁରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗାଁରେ ପ୍ରଶାସନ କାର୍ଯ୍ୟକ୍ରମଟି ସୁନାପୁର ସରପଞ୍ଚ ମୁକ୍ତାମଣି ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ନୂତନ ଭାବେ ଯୋଗଦାନ କରିଥିବା ବୋଡେନ ବିଡିଓ ପ୍ରିୟରଞ୍ଜନ କୁମାର, ବୋଡେନ ତହସିଲଦାର ରାଜେଶ ମେହେରଙ୍କ ସମେତ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀମାନେ ଯୋଗଦାନ କରି ଗାଁରେ ପ୍ରଶାସନ ଅଭିଯୋଗର ଶୁଣାଣି ଶିବିରରେ ମୋଟ 42 ଗୋଟି ବିଭିନ୍ନ ପ୍ରକାରର ଅଭିଯୋଗର ଶୁଣାଣି କରି ବିଭାଗୀୟ ଅଧିକାରୀମାନଙ୍କୁ ଏହାର ସମାଧାନ କରିବାକୁ ବୋଡେନ ବିଡିଓ ନିର୍ଦ୍ଦେଶ ଦେଇଥିଲେ। ସେଥିମଧ୍ୟରୁ ଚାରି ଗୋଟି ସାମୂହିକ ଅଭିଯୋଗ ଶୁଣାଣି ହୋଇଥିବା ବେଳେ 38 ଗୋଟି ନିଜସ୍ୱ ଅଭିଯୋଗ ଶୁଣାଣି ହୋଇଥିଲା। ସୁନାପୁର ସରପଞ୍ଚ ମୁକ୍ତାମଣି ରାଉତ ଏହାର ଯଥାଶୀଘ୍ର ସମାଧାନ କରିବୁ ବୋଲି ମତ ପ୍ରକାଶ କରିଥିଲେ। ଆଜିର ଅଭିଯୋଗ ଶିବିରରେ ବ୍ଲକର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ନମସ୍କାର। ମୋର ନାଁ ହେଉଛି ମୁକ୍ତା ରାଉତ, ସୁନାପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମ ସୁନାପୁରରେ ଜିଲ୍ଲା ପ୍ରଶାସନ ଗାଁ ପ୍ରଶାସନ ହେଇଥିଲା। ଆଜି ସମସ୍ତେ ଆସିକିନା ଆମ ପଞ୍ଚାୟତରେ ପବ୍ଲିକ ମାନେ କମ୍ପ୍ଲେନ୍ ଦେଇଥିଲେ। ଯେଉଁ ଅସୁବିଧା ଅଛି, ସବୁ ଅସୁବିଧା ଆଗକେ ଭଲ କରି କାର୍ଯ୍ୟକାରୀ କର୍ମି ବୋଲି ମୁଇଁ ଆଶା ରଖିଛି।
ମୋ ନାଁ ହେଲା ପ୍ରିୟରଞ୍ଜନ କୁମାର। ମୁଁ ନୂତନ ଭାବେ ବୋଡେନ ବ୍ଲକରେ ବିଡ଼ିଓ ଭାବେ ଯୋଗଦାନ କରିଛି। ଆଜି ଆମର ସୋନାପୁର ଗ୍ରାମ ପଞ୍ଚାୟତରେ ଆମର ପବ୍ଲିକ୍ ହିୟରିଂଟା ଥିଲା ଗ୍ରିଭେନ୍ସର। ଏଥିରେ 38 ଗୋଟି, 38ଟା ତା ଆମର ଥିଲା ଇଣ୍ଡିଭିଜୁଆଲ ଗ୍ରିଭେନ୍ସ ଆଉ ଚାରି ଗୋଟି ଥିଲା କମ୍ୟୁନାଲ, ସରି, କମ୍ୟୁନିଟି ଗ୍ରିଭେନ୍ସଟା। କିନ୍ତୁ ବଢ଼ିଆ ପଦକ୍ଷେପ ପ୍ରଶାସନ ତରଫରୁ ଏଇଟା ନିଶ୍ଚିତ ଭାବେ, ଯେଉଁଟାକି ଆମର ବିଗତ ଷ୍ଟେସନରେ ଆମେ ଏଇଟା ଜାଣିନଥିଲୁ, କିନ୍ତୁ ଏଠି ନୂଆ ହେଇ ଯେତେବେଳେ ଦେଖିଲୁ ଗାଁରେ ପ୍ରଶାସନ, ଏଇଟା ନିଶ୍ଚିତ ଭାବେ ଜନସାଧାରଣଙ୍କ ପାଇଁ ମଧ୍ୟ ଗୋଟେ ପ୍ରଶାସନର ପଦକ୍ଷେପ ଉପରେ ସହଯୋଗ ରହିବ ତଥା ପ୍ରଶାସନ ସହିତ ଲୋକଙ୍କର ଗୋଟେ ସୁସମ୍ପର୍କ ରହିବ। ପ୍ରଶାସନ ମଧ୍ୟ ଗ୍ରାମାଞ୍ଚଳକୁ ଆସି ଲୋକଙ୍କର ସମସ୍ୟା
ନୂଆପଡ଼ାରୁ ବିଶିକିଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।